କାଲି ଭିଡ଼ିଓ ଦେଖୁ ଦେଖୁ ନଜରକୁ ଆସିଥିଲା ମୋର ଚିକେନ୍ 65ର ଭିଡ଼ିଓଟିଏ। ଭାବିଲି ମୁଁ ବି ଯାଉଛି ଏଇଟିକୁ ବନେଇ ନେବି, ବଢ଼ିଆ ତ ଦେଖାଯାଉଛି, ଖାଇବା ପାଇଁ ବି ବଢ଼ିଆ ଲାଗୁଥିବ। ଚିନ୍ତା କରି ହାଫ୍ କିଲୋ ବୋନଲେସ୍ ଚିକେନରେ 3 ଚାମଚ ଦହି ସହିତ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା ସହିତ 1 ଚାମଚ ପିଆଜ ବଟା, 1 ଚାମଚ ଅଦା ରସୁଣ ବଟାକୁ ଦେଇ ବଢ଼ିଆ ଭାବରେ ଗୋଳେଇ ନେଇ 10 ମିନିଟ୍ ପାଇଁ ରଖିଦେଲି। 10 ମିନିଟ୍ ପରେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଚାଉଳ ଗୁଣ୍ଡ, 1 ପିଞ୍ଚ ଫୁଡ଼୍ କଲର୍କୁ ଗୋଳେଇ ନେଲା ପରେ ଗରମ ତେଲରେ ଛାଣି ନେଲି ଚିକେନ୍ ଗୁଡ଼ିକ ଆମର ସିଝିଲା ପର୍ଯ୍ୟନ୍ତ। ବର୍ତ୍ତମାନ ଅଳ୍ପ ତେଲରେ କିଛି କଟା ରସୁଣ, କଟା ଅଦାକୁ ଟିକିଏ ଭାଜିଲା ପରେ ସେଥିରେ କିଛି କଟା କଞ୍ଚା ଲଙ୍କା, ଗୋଟିଏ ବଡ଼ କଟା ପିଆଜ, ତା ସହିତ କିଛି ଭୁର୍ସଙ୍ଗା ପତ୍ରକୁ ଭାଜି ନେଲି ଓ ଗୋଟିଏ ପିଞ୍ଚ ଦେଇଦେଲି ମୁଁ ଲୁଣ, ଅଧା ଚାମଚ ଭିନେଗାର ସହିତ ଟମାଟୋ ସସ୍, ସୋୟା ସସ୍କୁ ବଢ଼ିଆ ଭାବରେ ଗୋଳେଇ ନେଇ ଛଣା ଯାଇଥିବା ଚିକେନକୁ ପକେଇଦେଲି, ଗୋଳେଇ ନେଲି। ଶେଷରେ ଦେଇଦେଲି ଗୋଟିଏ ଚାମଚ ଧଳା ରାଶି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ଆପଣ ବି ବନାନ୍ତୁ। ଯିବା ପୂର୍ବରୁ ମୋ